ମତେ କିଛି ପସନ୍ଦ ନୁହଁ।
ଆରେ, ବ୍ଲାକ୍ର ଗୋଟେ ଆଣିଲୁନି।
ଏଠି ଆଜି ଅଣ୍ଡା ତରକାରୀ ହେବ। ଯାଇଛି 2 ପିସ୍ ନେଇଯାଇକି ତାର ପଖାଳରେ ଖାଇବ। ଆହୁରି ମେଞ୍ଚେ ଖଣ୍ଡେ ଗଦା ହେଇଛି, ତାର ସବୁ ସଫା କରିନି, ଏବେ ଶୁଖିଗଲାଣି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ। ବାବାଙ୍କ ଗୋରେଖନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୁଁ ଠାକୁରଙ୍କ ପାଖରେ, ମୋ ବାବାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ଆଜିକାଲି ଯେଉଁ ରୋଗ ବେମାରୀ ସବୁ ବାହାରିଲାଣି ନା, ଭଗବାନ କରନ୍ତୁ ସେସବୁ କାହାକୁ ନ ଦିଅନ୍ତୁ। ସମସ୍ତେ ଖୁସିରେ ରୁହ, ଭଲରେ ବି ରୁହ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୁଁ ଭଲରେ ଅଛି। ତ ଏବେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଦେଖେଇଥିଲି ଖାଇବା ଭିଡ଼ିଓ। ଏଇଠି ଛାତକୁ ଆସିଛି, ଲୁଗାପଟା ତୋଳିବି। ମୁଁ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବା, ସେଥିଲାଗି ଟିକେ ଭିଡ଼ିଓ ଅନ୍ କରିଦେଲି ଆପଣମାନଙ୍କ ସହିତ କଥା ହେବି ବୋଲି। ଆପଣମାନଙ୍କ ସହିତ ମୁଁ ତ ଏଇଠି ଏକୁଟିଆ ରହୁଛି ନା, ଆଉ କେହି ନାହାନ୍ତି ମୋ ପାଖରେ। ତ ଇଏ ପଳାଉଛନ୍ତି ତାଙ୍କର ଡ୍ୟୁଟିରେ, ପୁଅ ପଳାଉଛି ସ୍କୁଲ। ମୁଁ ଆଉ କାହା ସହିତ ସେୟାର କରିବି? ଆପଣମାନଙ୍କ ସହିତ ମୋର ସୁଖ ଦୁଃଖ ସବୁକିଛି ସେୟାର କରୁଛି। ଆଉ ତ କେହି ନାହାନ୍ତି ଏଠି, ମାନେ ପଡ଼ୋଶୀ ନାହାନ୍ତି କି ଘର ଲୋକ କେହି ନାହାନ୍ତି। ତ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ କଥା ହେଇଗଲେ ମୋତେ ବହୁତ ଭଲ ଲାଗେ, ମନ ବି ଫ୍ରି ଲାଗେ, ମାଇଣ୍ଡ ଫ୍ରି ଲାଗେ। ସେଇଥିଲାଗି କଥା ହେଇଯାଏ ଆପଣମାନଙ୍କ ସହିତ। ଆପଣମାନେ ମୋ ସୁଖ ଦୁଃଖ ସବୁଥିରେ ସାଥୀ ହୁଅନ୍ତି। ମୁଁ ଆପଣମାନଙ୍କ ସହିତ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଆଣ୍ଡ ସେୟାର ବି କରିବେ। ଚାଲନ୍ତୁ ଦେଖିବା ମୋର ଆଜି ଦିନମାନର କ'ଣ ସବୁ କାମ ଚାଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ମଧ୍ୟ। ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। କୁଆଡ଼େ ଗଲେ ସିନା ମୁଁ ଆପଣମାନଙ୍କ ସହିତ ବାହାରେ ଯାଇ ଭିଡ଼ିଓ ସେୟାର କରିବି। ଅଣ୍ଡା ଆଳୁ ସିଝେଇଥିଲି, ଭାତ ବସିଛି ଏଇଠି। ଆଜି ଅଣ୍ଡା ତରକାରୀ ହେବ। ଆଉ ମାଛ ଆଣିଥିଲେ, ମାଛ ଟିକେ ଭଜା ହେଇକି ଥୁଆ ହେଇଛି। ପୁଅ ଖାଇସାରିଲାଣି, ତାର ନେଇକିରି 2 ପିସ୍ ଖାଇଦେଲା, ଆଉ ଏଇଠି 3 ପିସ୍ ଅଛି। ତ ସେ ପଖାଳରେ ଖାଇବେ ଭଜା ମାଛ। ପୁଅ କିନ୍ତୁ ମାଛକୁ ପୁରା ଟିକ୍ ଟିକ୍ କରି ଖାଇକିରି ପଖାଳ ଯାଇଛି, 2 ପିସ୍ ନେଇଯାଇକି ତାର ପଖାଳରେ ଖାଇବ।
ବାବୁ, ଆସୁନୁ ଖାଇବୁ। ଦେଲୁ, ଖାଉନି।
ସେ ନ ଖାଉ, ତମେ ଖା। ଏ ଅତି ଖୁସାମଦିଆ କରୁଛି, ଖୁସାମଦିଆ। କ'ଣ କହିଲୁ, କ'ଣ ଜାଣିପାରୁନୁ? ଖାଅ। ଆଜି କ'ଣ ସବୁ ଆଇଟମ୍ ହେଇଛି କହୁନ ଟିକେ।
ଆଚ୍ଛା, ମୁଁ ଆସିବୁ, ବଦଳିକିନି ଖାଇବୁ।
ସେ ନ ଆସୁ, ତମେ କୁହ କ'ଣ ହେଇଛି।
ନାଇଁ, ସେ ନ ଖାଇଲେ ମୋତେ ଭଲ ଲାଗିବନି ଖାଇବାକୁ।
କ'ଣ?
ସେ ନ ଖାଇଲେ ଭଲ ଲାଗିବ।
ନ ଲାଗୁ, ଭଲ ଲାଗିବନି। ଏ ଖୁସାମତ କରିବେ, ଖା ଖା ବୋଲି ଡାକୁଛି, ଏତେ ଟାଇମ୍ ନାହିଁ, ସେ ଶୁଣିବାର ନାହିଁ ନା କିଛି ନାହିଁ।
ଆଉ ଓପନିଂ କରିବା। ଏ ଦେଖ, ମୁଁ ତ ମାଛ ଖାଇଦେଲି, ତ ମାଛ ଖାଇଦେଲି।
ଆଜି ଆମର ମାଛ ହେଇଛି, ତା ସାଙ୍ଗରେ ଅଣ୍ଡା ବି ହେଇଛି।
ଜାଣିଲୁ?
ଅଣ୍ଡା ଥିଲା, ମୁଁ କହିଲି ଅଣ୍ଡା ତରକାରୀ କରିବି, ସେ କହିଲେ ମାଛ ବି କରିଦେ ତା ଦେହରେ। ମୁଁ
ତୁ ତ ଖାଇବୁନି ଆଜି ଆଇଁଷ?
ମୋର କୋଉ ବାର କି? ମୋର ତ ସେ ଗୋଟାଏ ବାର ହେଉଛି ଯେଉଁ ବୁଧବାର ଆଉ।
ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି। ଆଳୁ ଟିକେ କମ୍ ପକେଇଥାନ୍ତ, ଆଳୁ ଟିକେ ବେଶୀ ପକେଇଲା ମୋତେ ଭାରି ଲାଗେ।
ଆଳୁ କୋଉଠି 2 ଖଣ୍ଡ ଲେଖା ଆଳୁ ଦେଇଛି। ଆଉ ଫେରେ ପୁଅ ଖାଇବ, ତମେ ନ ଖାଅ।
ଏଇଟା ମାଛ। କୋଉ ମାଛ କହିଲୁ ଏଇଟା?
କି ମାଛ?
ଏଇଟା ହେଉଛି ଖଙ୍ଗା।
ସେ କି ମାଛ ବା?
ସେ ଖଙ୍ଗା ମାଛ। ଆଉ ଏଇଟା ହେଉଛି ଅଣ୍ଡା।
ଆଜି ଆମ ସାରଙ୍କର ଜନ୍ମଦିନ, ସେଥିଲାଗି ମାଛ ଆଉ ଅଣ୍ଡା ହେଇଛି।
ମାଛ ଦେଇ କରୁଛୁ, ସେଇଥିପାଇଁ ଯୋଡ଼େଇ କରୁଛୁ ନା କଣ? ଆଁ?
ମାଛ ଆଉ ଅଣ୍ଡା। ମୁଁ କହିଲି ଯା ଗୋଟେ କେକ୍ ଆଣିବ, ମନା କରୁଥିଲେ। ଦେଖିବା ସନ୍ଧ୍ୟାବେଳ ଯାକେ ଅଛି, କ'ଣ ହେଉଛି।
ପୁଅ, ତୁ ମାଛ ଖାଇବୁ ନା ଅଣ୍ଡା ଖାଇବୁ?
ମୁଁ କେକ୍ ଖାଇବି।
ଏ ଦେଖ, ଇଏ କେକ୍ ଖାଇବାକୁ କହିଲେ। ଆବେ, ଏବେ କ'ଣ ଖାଇବୁ? ମାଛ ଖାଇବୁ ନା ଅଣ୍ଡା ଖାଇବୁ?
ମୁଁ ଅଣ୍ଡା।
ଆଁ, ତୁ ଅଣ୍ଡା ଖାଇବୁ? ଆଉ ମାଛ ଖାଇବୁନି? ପୁରା ସିଓର? ଆଁ, ତାହେଲେ ଗୋଟେ ଅଣ୍ଡା ଖାଇବାକୁ ପଡ଼ିବ। ସେ ଗୋଟାଏ ଖାଇବ ଅଣ୍ଡା? ଗୋଟାଏ ଅଣ୍ଡା ଖାଇବୁ।
ମୋ ମୁହଁକୁ ଦେଖିଲେ ମୋ ଦୁଃଖ ଲାଗୁନି।
ନାଇଁ ନାଇଁ, ତୁ ଖା। ତୋର ମାଛ ଦିଟା, ଅଣ୍ଡା ଦିଟା, ମୋର ମାଛ ଦିଟା, ଅଣ୍ଡା ଦିଟା। ଏ ଅଣ୍ଡା ଗୋଟେ ସରି ହେଲା।
ନାଇଁ ନାଇଁ, ତମେ ନ
ହଁ, ଠିକ ଅଛି।
ଆଉ ଅଣ୍ଡା ଖାଇବ ହେଲେ ଖାଅ, ମୁଁ ଦେବିନି।
ଖା, ତୁ ଖାଉନୁ, ତୁ ଗୋଳେଇ ଦେବୁ। ହୁଁ। ସେ କହିବ ମାମା ଟିକେ ଖୋଇଦେ।
ହୁଁ, କାହିଁ ଖୋଇଦେବି ସବୁବେଳେ?
ଖୋଇଦଉନ, ଆଗକୁ ଦୌଡ଼ି।
ନା, ମୁଁ ଖୋଇପାରିବିନି। ସବୁବେଳେ କ'ଣ ଖୋଇଦେବା ଗୋଟେ ମାନେ ଇଏ ବଡ଼ ପିଲା ହେଲୁଣୁ, ଆଉ ସବୁବେଳେ ଖାଲି ଖୋଇଦେ ଖୋଇଦେ।
ତୁ ପା ବଡ଼ ପିଲା
ମତେ 10 11 ବର୍ଷ ହେଇନି ରେ।
ହଁ, ନ ହଉ।
ସେ କ'ଣ ପାଇଁ କହୁଛି କହିଲୁ 11 ବର୍ଷ ହେଇନି?
10 ବର୍ଷ ନାଳନ ପାଳନ ହେଲା।
ହଁ।
ଏ ସେପ୍ଟେମ୍ବର ମାସ ଚାଲିଛି, ଆଉ ମାସ ରହିଲାଣି।
ତାକୁ ମୁଁ ଆକ୍ଚୁଆଲି ତାକୁ କହିଥିଲି ପରଦିନ, କ'ଣ କହିଲୁ, ମୁଁ କହିଲି
ନାଇଁ, କିଛି କହିନଥିଲ ତମେ, ନାଇଁ।
ମୁଁ କହିଲି 10 ବର୍ଷ ଯାଏଁ ନାଳନ ପାଳନ ଆଉ କହିଥିଲି ନା ନାଇଁ, 15 ବର୍ଷ ଯାଏଁ ଆକଟରେ ରଖିବ ପିଲାଙ୍କୁ। ସେ ସେଇ କଥା କହୁଛି ମୋତେ 10 ବର୍ଷ ପୁରୀ 11 ବର୍ଷ।
ହଉ ଖାଅ, ବାବା ଖାଇନାହାନ୍ତି, ଭୋକ ହବ ହିଁ, ତମେ ଖାଅ।
ହଁ, ତୁ ଆଡ଼ି ଖୁଇଦେବୁ।
ନାଇଁ, ତୁ ହାତରେ ଖା, ମୁଁ ଖୁଆଇଦେବି ନାହିଁ। ସବୁବେଳେ ଖାଲି ଖୁଆଇଦିଅ ଖୁଆଇଦିଅ ହଉଛୁ ଆସି। ଖାଅ।
ହାତ ଧୋଇକି ଆସିବୁ ବାବୁ, ହାତ ଧୋଇକି ଆସିବୁ।
ନା। ହଁ, ହାତ ଧୋଇକି।
ଏତେ ବଡ଼ ପିଲା ହେଲାଣି, ଗୋଳେଇ ଦିଅ, ଖୁଆଇ ଦିଅ, ଏଇ ସବୁ ପାଲା ଆଉ ତୋର ଆଉ କିଛି ନାହିଁ।
ହାଣି ଟିକେ ରଖ।
ତାଙ୍କ ପାଇଁ ମୁଁ କରିଥିଲି ମାଛ ଆଉ ଅଣ୍ଡା ଝୋଳ। ମୋର ଆଜି କିଛି ନାହିଁ। ଦେଖନ୍ତୁ, ମୋର ଆଜି ସାଧା ଖାଇବା। ଦେଖନ୍ତୁ, ମିକ୍ସଚର, ଟମାଟର ପୋଡ଼ା ଆଉ ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା ପକେଇକିରି ଭାତ କରିଛି। ଆଉ ମୋ ପାଇଁ କିଛି କଲିନି, ତାଙ୍କ ପାଇଁ କରିଦେଇଛି, ସେ ଖାଇଲେ। ମୋର ସବୁବାରେ ତ ଆଇଁଷ ବନ୍ଦ, ଆଉ କେତେ କରିବି? ମୋତେ ଚିଡ଼ି ଲାଗିଲା ମୋର ଥରେ ମାଛ, ଥରେ ଅଣ୍ଡା, ଫେର ମୋର ଆଉ କ'ଣ କରିବି? ସେଇଥିପାଇଁ ଆଉ କିଛି କଲିନି। ଏଇଆକୁ କରିଦେଇଛି, ଖାଇବି ଗରମ ଭାତରେ। ଆଉ ସରିଲାଣି ତମର ଖାଇବା?
ହଁ।
ଆମର ଚାଲିଛି ଆଉ ସବୁ ରାମ୍ପି ଦେଇଦେବୁନି।
ରାମ୍ପି ଦେଇଛ? ଆଇଁଷ ହେଲେ ମାନେ ଆଙ୍କର ବାପ ପୁଅଙ୍କର ଆଉ ଖାଇବା କଥା ମାନେ ଟେନସନ୍ ନାହିଁ, ଚଲେଇଦେବେ ସବୁ। ଆଉ ଦେବି ତରକାରୀ?
ନା।
ଭାତ?
ଆଉ ଦରକାର ନାହିଁ।
ଦେଖନ୍ତୁ, ଏଗୁଡ଼ା ଲୁଗାଗୁଡ଼ା ଶୁଖିଗଲାଣି। ଆହୁରି ମେଞ୍ଚେ ଖଣ୍ଡେ ଗଦା ହେଇଛି, ଏଗୁଡ଼ା ସବୁ ସଫା କରିନି, ଏବେ ଶୁଖିଗଲାଣି। ସାଙ୍ଗମାନେ, ଏବେ ଆମେ ଚାଲୁ ଟିକେ ମାର୍କେଟିଂ କରିବାକୁ। ଚାଲୁଛି ଏଇଠି ପାଖକୁ ଟିକେ। ତ କିଛି ସପିଂ ଅଛି କରିବାରେ ଆଉ କିଛି ଅସ୍ତ୍ର ଫସ୍ତ୍ର ଆଣିବାରେ ଅଛି, ଟିକେ ଯାଉଛି। ଆଜି ରୋଡ଼ ପୁରା ଫାଙ୍କା ଅଛି, କାହିଁ ଗାଡ଼ି ବେଶୀ ଯାଉନି। ବର୍ଷା ବି ଜୋରେ ଆସିଲାଣି, କାଳେ ଓଦା ହେଇଯିବ, ଡର ଲାଗୁଛି। ମୋ ରେନିକୋଟ୍ ଆଣିଛି, ତାଙ୍କ ରେନିକୋଟ୍ ନେଇକି ଆସିଛନ୍ତି। ବର୍ଷା ହେବ, ମୁଁ ଓଦା ହେବି, ମୁଁ ଓଦା ହେବ। ତ ଆମର ଆଜି ବର୍ଷା ପକେଇଲାଣି।
ହଁ, ଏଇଟା କ'ଣ? ଏଇଟା କ'ଣ ହବ? ବ୍ଲାକ୍ର ନେଉନୁ, ବ୍ଲାକ୍ର ନେଉନି, ବ୍ଲାକ୍ର। ଆରେ, ବ୍ଲାକ୍ର ଗୋଟେ ଆଣିନି, ବ୍ଲାକ୍ର, ବ୍ଲାକ୍ ଥିଲା କି? ପୁଅ, ତୁ ଏଇଟା ଗାଡ଼ିଟା ଥୁଆ ହେଇଛି ଦେଖୁଥିବୁ। ଖାଇବୁ କ'ଣ?
ହଁ, ଆଇଲାଣି ମାଟିରି ରହୁନ।
ହେଲା ନା? ଏଇଟା ଭଲ ଲାଗୁଛି, ଦେଖିଲୁ।
ଏଇଟା ଭଲ ଲାଗୁନି।
ତୋର ସବୁ ଯା ଉଲ୍ଟା ପାଲ୍ଟା। ଏଇଟା ଭଲ, ଏଇଟା ନଉନୁ।
ତମେ ଯୋଉଟା ନେଉଛ ନହେଲେ।
ହଁ।
ମତେ କିଛି ପସନ୍ଦ ଲାଗୁନି।
ଏଇଟା ଦେଖ, ଏଇଟା ଇଏ ଦେଖ, ପ୍ୟାଣ୍ଟ ଗୋଟେ ଦେଖ।